ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ଏବଂ ସ୍ୱଚ୍ଛ ନିର୍ମଳ ପରିବେଶ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଆମେ ବ୍ରହ୍ମପୁରକୁ ଯିବା, ସେଠି ମଧ୍ୟ ଯେଉଁଠି ଲୋକାର୍ପଣ ହୋଇଛି ଭିଡ଼ିଓ କନଫରେନ୍ସିଂ ଜରିଆରେ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସେଠୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବ୍ରହ୍ମପୁରରେ ମଧ୍ୟ ଲୋକାର୍ପଣ ହେଲା ଏଇଭଳି ସେପ୍ଟେଜ ପ୍ଲାଣ୍ଟର ଏବଂ ସେଠି ମଧ୍ୟ ଉତ୍ସାହର ବାତାବରଣ ଏବଂ ସ୍ୱଚ୍ଛ ନିର୍ମଳ ପରିବେଶ ପାଇଁ ଆଉ ଏକ ପାଦ ଆଗକୁ।
ନିଶ୍ଚିତ ଭାବେ ଅବିନାଶ, ବର୍ତ୍ତମାନ ନିଶ୍ଚିତ ଯେଉଁ ସ୍ୱଚ୍ଛ ପରିମଳ ପରିବେଶ ପାଇଁ ବର୍ତ୍ତମାନ ଆଉ ଗୋଟେ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। 2 କୋଟି 62 ଲକ୍ଷ ଟଙ୍କା ବିନିଯୋଗରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ସେପ୍ଟେଜ ବିଶୋଧନ ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରକଳ୍ପ, ଯାହାକି ଦୈନିକ 40,000 ଲିଟର କ୍ଷମତା ରହିଛି ଏବଂ ଏହାକୁ ଆଗକୁ 80,000 ଲିଟର ପର ଡେ ର କ୍ଷମତା ମଧ୍ୟ ସମ୍ପନ୍ନ କରାଯିବ। ତ ନିହାତି ଭାବେ ଦୀର୍ଘଦିନର ଆବଶ୍ୟକତା ଥିଲା, ଦୀର୍ଘଦିନର ଦାବି ମଧ୍ୟ ଥିଲା। ଯଦି ଆମେ କହିବା କ'ଣ ସାର୍, ଆମ ସହିତ ଅଛନ୍ତି ବ୍ରହ୍ମପୁର ସାଂସଦ ମଧ୍ୟ ଅଛନ୍ତି, ଦୀର୍ଘଦିନର ଦାବି ଥିଲା, କେତେ ସହାୟକ ହୋଇପାରିବ ଏଇ ଯେଉଁ ପ୍ରକଳ୍ପ?
ନିଶ୍ଚିତ ଭାବରେ ଏଇଟା ବହୁତ ସହାୟକ ହେବ ଆମର, ଯେଉଁଟା ଆମର ସାନିଟେସନର ଯେଉଁ ପ୍ରୋବ୍ଲେମ୍ ଥିଲା ବ୍ରହ୍ମପୁରର, ଏଇଟା ହେବା ଦ୍ୱାରା ଆମର ବର୍ତ୍ତମାନ ବହୁତ ପରିମାଣରେ ଆମର ଯେଉଁ ହାଇଜିନ୍ଟାକୁ ଆମେ ଟାଉନରେ ମେଣ୍ଟେନ୍ କରିପାରିବା ୟା ଦ୍ୱାରା। ଆଣ୍ଡ ଯେଉଁ ଆମର ଫେକାଲ ସ୍ଲଜ୍ ଅଛି, ତାପରେ ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଯେଉଁ ଜିନିଷ ଯେଉଁଗୁଡ଼ାକ ଗାର୍ବେଜ୍ ବାହାରୁଥିଲା, ତାକୁ ଆଣିକି ଆମେ ଏଠି ଟ୍ରିଟ୍ କରିଦେଇପାରିବା। ଆଣ୍ଡ ଯେଉଁ ସେପ୍ଟେଜ୍ ଯେଉଁଟାକୁ କୁହାଯାଉଛି, ସେଗୁଡ଼ାକୁ ବି ଆମେ ଆଣିପାରିବା। ଆଣ୍ଡ ଯେଉଁଟା କି ଆପଣ କହୁଥିଲେ ଏବେ ଯେଉଁ କ୍ୟାପାସିଟିର କଥା, ଏଇଟା 40,000 ଲିଟର, ଆକୁ ବଢ଼େଇକିରି ଆମେ 80,000 ଲିଟରକୁ ଆମେ ବଢ଼େଇ ଦେଇପାରିବା। ତେଣୁକରି ସେଇଟା ହେଲେ ବର୍ତ୍ତମାନ ଆମର ଖାଲି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ନୁହେଁ, ଆଖପାଖରେ ଯେଉଁ ଅର୍ବାନ୍ ବଡ଼ିଜ୍ ଗୁଡ଼ାକ ରହିଛି, ଧରନ୍ତୁ ଚିକିଟି NAC ହେଲା, ଦିଗପହଣ୍ଡି ହେଲା, କି ଆପଣଙ୍କ ଗୋପାଳପୁର, ଛତ୍ରପୁରର ତିନୋଟି ଯେଉଁ ରହିଛି, ଛତ୍ରପୁର, ରମ୍ଭା, ଗଞ୍ଜା, ସେଠୁ ବି ଆମେ ପ୍ରୋକ୍ୟୁର କରିକି ସେଇଠି ବି ଆମେ ଏଇ ସାନିଟେସନର କାମ ବି ଆମେ ଚଲେଇ ପାରିବା।
କିନ୍ତୁ ଭିତ୍ତିଭୂମିର ଅଭାବ ରହିଥିବା କଥା ମଧ୍ୟ ଆସିଛି, ଯେହେତୁ ଟ୍ରାନ୍ସପୋର୍ଟେସନର ଅଛି, ବ୍ରହ୍ମପୁର ସହର ବାହାରେ ମହୁଡ଼ାଠାରେ ଏଇଟା ସ୍ଥାପନ କରାଯାଇଛି, ତ ଅନ୍ୟ ଯେଉଁ NAC କଥା ମଧ୍ୟ ଆପଣ କହୁଛନ୍ତି, ତ ଟ୍ରାନ୍ସପୋର୍ଟେସନର ନିହାତି ଅଭାବ ରହିଛି।
ନିଶ୍ଚିତ ଭାବରେ ସେଇଟା ଗୋଟେ ଲଜିଷ୍ଟିକ୍ ଯେଉଁଟା, ସେଇଟା ଅଲରେଡ଼ି ଆମେ କଲେକ୍ଟରଙ୍କ ସାଙ୍ଗରେ ବି ମୁଁ କଥା ହେଇଛି ସେ ବିଷୟରେ। ସୋ ତାକୁ that will be arranged, ସେଇଟାକୁ କରେଇକିରି will do that. So naturally କେଉଁଠି ଗୋଟେ ଭିତ୍ତିଭୂମିର ଯଦି କମ୍ର କଥା ଆସିବ, ତେଣୁ ସେଇ ସମୟରେ ଆମେ ତାର ନେସେସିଟିଟାକୁ ଚିନ୍ତା କରିବା ଦରକାର। ସୋ ସେଇ ଅନୁସାରେ ତା course of action will be there. So ନିଶ୍ଚିତ ଭାବରେ ଆମେ ତାର ଆରେଞ୍ଜମେଣ୍ଟସ୍ କରେଇକି ଆଣ୍ଡ ତାକୁ GPS enable କରେଇକି ଯେମିତି ପ୍ରପରଲି ଏ ଜାଗାରେ ପହଞ୍ଚି ପାରିବ, because ୟାର ଯେତିକି କ୍ୟାପାସିଟି ଅଛି, ଅଲମୋଷ୍ଟ 16 ଟ୍ରକ୍ ଲୋଡ୍ ଆମକୁ ଏଭ୍ରି ଡେରେ ଦରକାର ଅଛି ଏଇ ଜାଗାର ଚଲେଇବା ପାଇଁ ଫୁଲ୍ ଫ୍ଲେଜରେ। ତେଣୁକରି ବ୍ରହ୍ମପୁର will meet up to 5 to 6 truck loads. So another ଯେଉଁଟା ରହିଲା, ସେଇଟାକୁ ଆମେ କରାଇବା ପାଇଁ I think ଏଇଟା ତା ଉପରେ ଡିସ୍କସନ୍ ଚାଲିଛି ଆଣ୍ଡ it will do.
ନିଶ୍ଚିତ ଭାବେ ଅବିନାଶ, ଆମେ ଶୁଣୁଥିଲେ ବ୍ରହ୍ମପୁର ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେହେତୁ ଦୀର୍ଘଦିନର ଆବଶ୍ୟକତା ଥିଲା, ଲୋକଙ୍କର ଦାବି ଥିଲା, ଯେହେତୁ ଅନହାଇଜେନିକ୍ କଥା ଉଠୁଥିଲା, ଆଉ ଏହା ଏ ଯେଉଁ ପ୍ରକଳ୍ପ ହେଇଛି ପ୍ରାୟ 2 କୋଟି 62 ଲକ୍ଷ।
ୱେଟ୍, ୱେଟ୍, କାଢ଼େନି।